ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି NGR। ଠିକ୍ ଅଛି, NGR କ'ଣ, କେଉଁ ଜାଗାରେ ଲାଗେ, କାହିଁକି ଆମେ NGR ଲଗେଇଥାନ୍ତି ବା କାହିଁକି ରିକ୍ୱାରମେଣ୍ଟ ପଡ଼େ NGR ଲଗେଇବାକୁ। ଠିକ୍ ଅଛି, ତ ଆରି ବିଷୟରେ ଆମେ ଡିଟେଲ୍ସ ଜାଣିବା। ଠିକ୍ ଅଛି, ତ ବହୁତ ଇଣ୍ଟରଭ୍ୟୁରେ ବି ପଚରାଯାଏ। ଠିକ୍ ଅଛି, ତମେ ଯେଉଁ ଟାଟା ପାୱାର ଯିବ କିମ୍ବା କେଉଁଠି ତମେ ଟ୍ରାନ୍ସମିସନ୍ ଲାଇନ୍ OPTCL ହଉ, ଠିକ୍ ଅଛି, ତ ଏଇଗୁଡ଼ାକରେ NGR ବିଷୟରେ ବହୁତ ତମକୁ କ୍ୱେଶ୍ଚନ୍ ପଚରାଯାଏ। ଠିକ୍ ଅଛି, ତ ଆରି ବିଷୟରେ ଆମେ ଆଜି ଡିଟେଲ୍ସ ଜାଣିବା। ତ ପ୍ରଥମ କଥା ହେଉଛି NGR ର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, NGR ର ଫୁଲ୍ ଫର୍ମ କ'ଣ? NGR ର ଫୁଲ୍ ଫର୍ମ ହେଉଛି ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର୍ସ। ଠିକ୍ ଅଛି, NGR ର ଫୁଲ୍ ଫର୍ମ ହେଉଛି ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର। ହେଲା, ତ ଏଇ ଫୁଲ୍ ଫର୍ମରୁ ତମେ ଅନୁମାନ ଲଗେଇ ଦିଅ, ଯେହେତୁ ୟାର ମୂଳରେ ଲାଗିଛି ନ୍ୟୁଟ୍ରାଲ, ତାମାନେ ଏ ଯେଉଁ NGR ଜିନିଷଟା ବା NGR ଯେଉଁ ଡିଭାଇସଟା, ଏଟା ନ୍ୟୁଟ୍ରାଲରେ ହିଁ ଲାଗିବ। ଠିକ୍ ଅଛି, ଏଇଟା ତମେ ଅନୁମାନ ଲଗେଇ ଦିଅ। ଆମର ଏମିତି କିଛି ଡିଭାଇସ୍ ଅଛି ଯାହାକୁ ଆମେ ତାର ଫୁଲ୍ ଫର୍ମ ଜାଣିଲେ ଆମେ ସେ ଡିଭାଇସ୍ ବିଷୟରେ କିଛି ନା କିଛି ଆମକୁ ଆଇଡ଼ିଆ ଆସିଯିବ। ଠିକ୍ ଅଛି, ତମ ମାଇଣ୍ଡ ଏତେ ବାଟ ପର୍ଯ୍ୟନ୍ତ ଡେଭଲପ୍ ହେଇଯିବ ଯେ ତମେ ଏମିତି ଧୀରେ ଧୀରେ ଭିଡ଼ିଓ ଦେଖିକି ଜାଣିଯିବ ଯେ ହେଲା କି ତମେ ତାର ଫୁଲ୍ ଫର୍ମରୁ ହିଁ ଜାଣିପାରିବ ଏଇ ଡିଭାଇସଟା କେଉଁ ଜାଗାରେ ଲାଗିବ। ଠିକ୍ ଅଛି, ତ ଆମେ ତାରି ଉପରେ ଡିସ୍କସନ୍ କରୁଛନ୍ତି। NGR full form କ'ଣ ରହିଲା? ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର। ଠିକ୍ ଅଛି, ତ ମନେ ରଖ, ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର ହେଉଛି NGR ର ଫୁଲ୍ ଫର୍ମ। ଓକେ, ତ ଇଏ ଯେଉଁ ତମେ ଦୁଇଟା ଦେଖୁଛ, ଇଏ ହେଉଛି NGR। ଠିକ୍ ଅଛି, ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର, ଏଇ ଜିନିଷଟା ହିଁ ଲାଗେ। ତ ଲାଗେ କେଉଁଠି କେଉଁଠି? ଏଠି କ୍ୱେଶ୍ଚେନ୍ ଯଦି ଆସିବ NGR ଲାଗେ କେଉଁଠି, ଠିକ୍ ଅଛି, ସାଧାରଣତଃ NGR ଆମେ ଦୁଇଟା ଜାଗାରେ ଲଗାଇଥାନ୍ତି। ଗୋଟେ ହେଉଛି କ'ଣ, ସବଷ୍ଟେସନରେ ଯେଉଁ ଟ୍ରାନ୍ସଫର୍ମର ଅଛି, ଏଇ ଜିନିଷଟା ହେଉଛି NGR। ଠିକ୍ ଅଛି, ଆମେ ଏଇ ଟ୍ରାନ୍ସଫର୍ମର ପାଖରେ NGR ଲଗେଇଥାନ୍ତି। ଠିକ୍ ଅଛି, ଏଠି ଗୋଟେ ଦେଖୁଛ ଟ୍ରାନ୍ସଫର୍ମର ବସିଛି, ଏଇ ଜିନିଷଟା ହେଉଛି NGR। ଏଇ ବକ୍ସ ଭିତରେ, ଠିକ୍ ଅଛି, ଏଇ ବକ୍ସ ଭିତରେ ଏଇ ଜିନିଷ ହିଁ ପଶିଥିବ। ଠିକ୍ ଅଛି, ଏଇ ବକ୍ସ ଭିତରେ ଏଇ ଜିନିଷଟା ହିଁ ପଶିଥିବ। ଯେମିତି ଦେଖୁଛ, ଏଇଟା ହିଁ ବକ୍ସ, ଆ ଭିତରେ ଏଇଟା ହିଁ ପଶିଛି। ତ ଏଇ ଜିନିଷଟାର ମୁଁ ଏଠି କ'ଣ ତା ଫଟୋଟା ଦେଇଦେଇଛି। ଠିକ୍ ଅଛି, ଓକେ, ତ ଏଇଟା ହେଉଛି NGR। ତ ଏଠି କ୍ୱେଶ୍ଚେନ୍ ଆସୁଛି, ଫୁଲ୍ ଫର୍ମ ତ ଜାଣିଗଲେ NGR କ'ଣ, ଠିକ୍ ଅଛି, ବା NGR ର ଫୁଲ୍ ଫର୍ମ କ'ଣ, ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର। ତାପରେ ଯଦି କ୍ୱେଶ୍ଚେନ୍ ଆସିଲା କେଉଁ ଜାଗାରେ ଲାଗେ, ଠିକ୍ ଅଛି, ତ ସାଧାରଣତଃ ତମେ କହିପାରିବ ଟ୍ରାନ୍ସଫର୍ମର ଆଉ ଜେନେରେଟରରେ। ଠିକ୍ ଅଛି, ଟ୍ରାନ୍ସଫର୍ମର ବା ଜେନେରେଟିଂ ଷ୍ଟେସନ କହିପାର ବା ଜେନେରେଟରରେ ଆମର NGR ଲାଗେ। ତ ଯଦି କ୍ୱେଶ୍ଚେନ୍ ଆସିବ NGR କ'ଣ, ତାହେଲେ ଆନ୍ସାର କ'ଣ ଦେବ? ଠିକ୍ ଅଛି, ତ ଆର ହେଉଛି NGR କ'ଣ ଯଦି ପଚରାଯାଏ, "What is NGR?" ତ ତମେ କହିପାରିବ ହେଲା, ନ୍ୟୁଟ୍ରାଲକୁ ଆମେ ରେଜିଷ୍ଟର ଦ୍ୱାରା ଗ୍ରାଉଣ୍ଡିଂ କରିଥାନ୍ତି, ତାହାକୁ ଆମେ NGR ବୋଲି କହିଥାନ୍ତି। ଠିକ୍ ଅଛି, ଯେଉଁ ନ୍ୟୁଟ୍ରାଲକୁ ଆମେ ହେଲା କି ରେଜିଷ୍ଟର ଦ୍ୱାରା ଗ୍ରାଉଣ୍ଡିଂ କରିଥାନ୍ତି, ତାକୁ ଆମେ NGR କହିଥାନ୍ତି ବା ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର। ତ ତମେ ଏଠି ଦେଖିପାରୁଥିବ, ଓକେ, ଏ ଡ୍ରଇଂରେ ଏଠୁ ନ୍ୟୁଟ୍ରାଲ ଆସିଲା, ଓକେ, ଏଇ ତ ହେଇ NGR ଲାଗିଲା, ରେଜିଷ୍ଟର ଲାଗିଲା, ତାପରେ ଗ୍ରାଉଣ୍ଡିଂ ହେଇଗଲା। ଠିକ୍ ଅଛି, ଓକେ, ତମେ ଦେଖିପାରୁଥିବ ଷ୍ଟାର କନେକ୍ସନ୍, ନ୍ୟୁଟ୍ରାଲ ତ ବାହାରେ କେଉଁଥିରେ? ଷ୍ଟାର କନେକ୍ସନରେ। ଡେଲ୍ଟା କନେକ୍ସନରେ ନ୍ୟୁଟ୍ରାଲ ବାହାରେ ନାହିଁ। ତ ଏ ଜାଗାରେ ନ୍ୟୁଟ୍ରାଲ ଆସିଲା, NGR ଲାଗିଲା ବା ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର୍ସ ଲାଗିଲା, ତାପରେ ଗ୍ରାଉଣ୍ଡ କରିଦେଲେ। ଠିକ୍ ଅଛି, ତ ଏଠି ଗୋଟେ କ୍ୱେଶ୍ଚେନ୍ ଆସୁଛି କ'ଣ, ନ୍ୟୁଟ୍ରାଲକୁ ତ ଆମେ ସାଧାରଣତଃ ଡାଇରେକ୍ଟ ଗ୍ରାଉଣ୍ଡିଂ କରିଦିଅନ୍ତି। ଠିକ୍ ଅଛି, ନ୍ୟୁଟ୍ରାଲକୁ ତ ଆମେ ସାଧାରଣତଃ ଗ୍ରାଉଣ୍ଡିଂ କରିଦିଅନ୍ତି, ତ NGR ଲଗେଇବାର କାରଣ କ'ଣ? ଠିକ୍ ଅଛି, NGR ଲଗେଇବାର କାରଣ କ'ଣ? ତ ତମେମାନେ ତାର ଡେଫିନେସନଟା ଜାଣିଲେ ତମେ ଜାଣିଯିବ। ତ ଡେଫିନେସନ କ'ଣ କହୁଛି? ନ୍ୟୁଟ୍ରାଲ ଗ୍ରାଉଣ୍ଡିଂ ରେଜିଷ୍ଟର ବା NGR is electrical equipment. NGR ହେଉଛି ଗୋଟେ electrical equipment for transformers and generator protection. ତାମାନେ ଆମେ ଟ୍ରାନ୍ସଫର୍ମର ଆଉ ଜେନେରେଟର ପ୍ରୋଟେକ୍ସନ୍ ପାଇଁ NGR use କରନ୍ତି, ଏଟା ତ ତମେ ଜାଣିଛ। ତାପରେ which placed between the neutral and earth. ହେଲା କି, ତାମାନେ ମୁଁ ତମକୁ କ'ଣ କହିଲି? ନ୍ୟୁଟ୍ରାଲକୁ ରେଜିଷ୍ଟର ଦ୍ୱାରା ଗ୍ରାଉଣ୍ଡ କରିବାକୁ ହିଁ NGR କୁହାଯାଏ। ଠିକ୍ ଅଛି, ତାମାନେ ଆମେ କେଉଁଠି ଲଗାନ୍ତି ନା ନ୍ୟୁଟ୍ରାଲ ଆଉ ଆର୍ଥରେ ଆମେ କ'ଣ କରନ୍ତି? NGR ଲଗାନ୍ତି। ତାମାନେ ଯେଉଁ ନ୍ୟୁଟ୍ରାଲଟା ଆସିକି କ'ଣ ଯେଉଁ ମାଟିରେ ଆର୍ଥ ରଡ଼୍ ଲଗା ହେଇଥିବ, ଆର୍ଥ ପିଟ୍ କରାହେଇଥିବ ବା ଆର୍ଥିଂ କରାହେଇଥିବ, ତାରି ମଝିରେ କି ଆମେ କ'ଣ କରନ୍ତି ନା NGRକୁ ଲଗେଇଥାନ୍ତି। ଠିକ୍ ଅଛି। ତାପରେ କ'ଣ ହେଉଛି? The top most purpose of NGR installation is to limit the magnitude of earth fault current so as to provide safe damage in power system equipment. ତା ମାନେ ସେ କ'ଣ କହୁଛି ଦେଖ, ଆମେ ସାଧାରଣତଃ ଯେଉଁ ଟ୍ରାନ୍ସଫର୍ମର ବସେଇଥାନ୍ତି, ଯେଉଁଠି ବଡ଼ ବଡ଼ ଟ୍ରାନ୍ସମିସନ୍ ଲାଇନ୍ ରହିଲା ବା ବଡ଼ ବଡ଼ ସବଷ୍ଟେସନ୍ ରହିଲା, ସେଠି ହେଭି ଟ୍ରାନ୍ସଫର୍ମର ବସାଯାଏ, 50 MVA, 100 MVA, 150 MVA। ତ ହେଭି ଟ୍ରାନ୍ସଫର୍ମର ସେଠି ବସାଯାଏ। ତ ତା ସହିତ କ'ଣ କରାଯାଏ ନା huge amount of current flow କରାଯାଏ ଆଉ ହେଭି ହାଇ ଭୋଲ୍ଟେଜ୍ ବି ସେଠି ପଠାଯାଏ। ତ କୌଣସି କାରଣରୁ ଯଦି ଟ୍ରାନ୍ସଫର୍ମର ଭିତରେ, ଠିକ୍ ଅଛି, କୌଣସି କାରଣରୁ ଯଦି ଟ୍ରାନ୍ସଫର୍ମର ଭିତରେ ହେଲା ଫଲ୍ଟ ଆସିଗଲା, ଠିକ୍ ଅଛି, ସେଇ ଫଲ୍ଟକୁ, ଠିକ୍ ଅଛି, ଗ୍ରାଉଣ୍ଡ କରିବା ପାଇଁ ବା ସେଇ ଫଲ୍ଟରୁ ଟ୍ରାନ୍ସଫର୍ମରକୁ ସୁରକ୍ଷା ଦେବା ପାଇଁ ଆମେ ନ୍ୟୁଟ୍ରାଲରେ, ଠିକ୍ ଅଛି, NGR ଲଗେଇଥାନ୍ତି। ଠିକ୍ ଅଛି, ଆମେ ନ୍ୟୁଟ୍ରାଲରେ NGR ଲଗେଇଥାନ୍ତି। ଏଇ NGRକୁ ଆମେ ତାର ନ୍ୟୁଟ୍ରାଲରେ ଲଗେଇଥାନ୍ତି। ଠିକ୍ ଅଛି, ଓକେ, ବୁଝିଗଲା। ଏଇ ତ ହେଇ ଟ୍ରାନ୍ସଫର୍ମର ଅଛି, ତାପରେ ଏଠି ହେଇ NGR ଲାଗିଛି। ଠିକ୍ ଅଛି, ତାର ଯେଉଁ ନ୍ୟୁଟ୍ରାଲ ପଏଣ୍ଟଟାକୁ ଆମେ ଡାଇରେକ୍ଟ କ'ଣ ଆର୍ଥ ସହିତ କନେକ୍ଟ ନ କରିକି ପ୍ରଥମେ NGRକୁ ଦେଇଥାନ୍ତି, ତାପରେ NGRରୁ ବାହାର କରିକି ଆର୍ଥିଂ କରିଥାନ୍ତି। ବୁଝିପାରିଲ NGR କାହିଁକି ଲଗାଯିବ ନା ହ୍ୟୁଜ୍ ହେଭି ଯେଉଁଠି ଆମେ ଟ୍ରାନ୍ସଫର୍ମର ବା ଜେନେରେଟର ଅଛନ୍ତି, ସେଠି ଯେତେବେଳେ ହେଭି ହାଇ ଭୋଲ୍ଟେଜ୍ ବାହାର କଲେ, ହେଭି କରେଣ୍ଟ ବାହାର କରୁଛନ୍ତି ତା ଦେହରୁ, ବା ଆମେ ଏଇ ଟ୍ରାନ୍ସଫର୍ମର ଦେଇକି ହେଲା କି ହାଇ ଭୋଲ୍ଟେଜ୍ ଟ୍ରାନ୍ସମିଟ୍ କରୁଛନ୍ତି ଆଉ ହ୍ୟୁଜ୍ ଆମାଉଣ୍ଟର କରେଣ୍ଟ ଟ୍ରାନ୍ସମିଟ୍ କରୁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଠାଉଛନ୍ତି, ଯେତେବେଳେ ଏଠି ଟ୍ରାନ୍ସଫର୍ମର ଭିତରେ ଫଲ୍ଟ ହେବ, ଠିକ୍ ଅଛି, କୌଣସି ଫଲ୍ଟ ହେବ, ତାହେଲେ କ'ଣ ହେବ? ସେଠି ହ୍ୟୁଜ୍ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ। ତ ସେଇ କରେଣ୍ଟକୁ NGR ମାଧ୍ୟମରେ କମ୍ କରିକି ଗ୍ରାଉଣ୍ଡକୁ ଶୀଘ୍ର ପଠାଇବା ପାଇଁ ବା ଏ ଟ୍ରାନ୍ସଫର୍ମରକୁ, ଠିକ୍ ଅଛି, ଟ୍ରାନ୍ସଫର୍ମରକୁ ଆମେ କ'ଣ କରନ୍ତି ମାନେ ସୁରକ୍ଷା ଦେବା ପାଇଁ NGRକୁ ଲଗେଇଥାନ୍ତି। ଠିକ୍ ଅଛି। ତ ଏଠି ଗୋଟେ ତମ ମନକୁ କ୍ୱେଶ୍ଚେନ୍ ଆସିବା ଦରକାର, ବା ଆସୁଛି କି ନାହିଁ ମୁଁ କହିପାରିବିନି। ଠିକ୍ ଅଛି। ତ ଯଦି ବା କ୍ୱେଶ୍ଚେନ୍ ଆସେ ମନକୁ କି ଆମେ ତ ଟ୍ରାନ୍ସଫର୍ମର ଫଲ୍ଟ ହେଲେ, ଠିକ୍ ଅଛି, ଟ୍ରାନ୍ସଫର୍ମରର ଫଲ୍ଟ ପାଇଁ ଆମେ ତ ପ୍ରୋଟେକ୍ସନ୍ ରିଲେ ବସେଇଥାନ୍ତି। ସେ ଆର୍ଥ ଫଲ୍ଟ ହଉ କି ଗ୍ରାଉଣ୍ଡ ଫଲ୍ଟ ହଉ କି ହାଇ ଭୋଲ୍ଟେଜ୍ ହଉ କି ହାଇ ଆମ୍ପିୟର ହଉ, ଠିକ୍ ଅଛି, ତ ରିଲେ ଲଗେଇଥାନ୍ତି। ତ NGR ଲଗେଇବାର କାରଣ କ'ଣ? ଏଇଟା ହେଉଛି ମେନ୍ ଟପିକ୍। ଠିକ୍ ଅଛି, ଏଇଟା ହେଉଛି ମେନ୍ ଟପିକ୍ କି ଯଦି ଆମେ ଟ୍ରାନ୍ସଫର୍ମର ପାଇଁ, ଠିକ୍ ଅଛି, ରିଲେ ବସେଇଥାନ୍ତି, ଠିକ୍ ଅଛି, ରିଲେ ବସେଇଥାନ୍ତି, ଠିକ୍ ଅଛି, ରିଲେ ବସେଇଥାନ୍ତି, ତାହେଲେ NGR ବସେଇବାର କାରଣ କ'ଣ? ଏ ଯେଉଁ NGR ଲାଗିଛି ହେଲା, ଏଇ NGR ବସେଇବାର କାରଣ କ'ଣ? ଗୋଟେ କଥା ସଦାବେଳ ପାଇଁ ମନେ ରଖ, ଆମେ ଯେଉଁ ଟ୍ରାନ୍ସଫର୍ମର ପ୍ରୋଟେକ୍ସନ୍ ପାଇଁ ଯେଉଁ ରିଲେ ବସେଇଥାନ୍ତି, ତ ସେ ରିଲେ ଅପରେଟ୍ ହେବା ପାଇଁ ବା ରିଲେ କରେଣ୍ଟ ସପ୍ଲାଏକୁ ଟ୍ରିପ୍ କରିବା ପାଇଁ କିଛି ସେକେଣ୍ଡର ଆବଶ୍ୟକ ପଡ଼ିଥାଏ। ସେ 1 ସେକେଣ୍ଡ ହଉ କି 2 ସେକେଣ୍ଡ ହଉ କି 3 ସେକେଣ୍ଡ ହଉ, ଠିକ୍ ଅଛି, ମନେ ରଖ, ରିଲେ ଅପରେଟ୍ ହେବା ପାଇଁ ବା ରିଲେ କରେଣ୍ଟ ସପ୍ଲାଏକୁ ବ୍ରେକ୍ କରିବା ପାଇଁ କିଛି ଫ୍ୟୁ ସେକେଣ୍ଡର ଆବଶ୍ୟକ ନେଇଥାଏ। ଯେତିକି ସେକେଣ୍ଡ ଆମେ ଦେଇଥାନ୍ତି, ଯଦି 1 ସେକେଣ୍ଡ ଦେଇଥାନ୍ତି ବା 2 ସେକେଣ୍ଡ ଦିଅନ୍ତି ବା 3 ସେକେଣ୍ଡ ବା 5 ସେକେଣ୍ଡରେ ଟ୍ରିପ୍ ହେବା ଦରକାର। ଠିକ୍ ଅଛି। ତ ସେଇ ମିଲି ସେକେଣ୍ଡକୁ, ଓକେ, ବୁଝିଗଲା, ସେ ମିଲି ସେକେଣ୍ଡ ଭିତରେ ଯେଉଁ ହ୍ୟୁଜ୍ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଥିବ ବା ହାଇ ଭୋଲ୍ଟେଜ୍ ଫ୍ଲୋ ହେଉଥିବ, ହ୍ୟୁଜ୍ ଆମାଉଣ୍ଟର କରେଣ୍ଟ, ସେ କରେଣ୍ଟକୁ ହେଲା କି ରୁ ଆମକୁ ସେତିକି ସମୟ ପାଇଁ ସୁରକ୍ଷା ଦେବା ପାଇଁ NGRକୁ ଲଗେଇଥାନ୍ତି। ସପୋଜ ଏଠି ଗୋଟେ ରିଲେ ଲଗା ହେଇଛି, ଠିକ୍ ଅଛି, ଏଠି ଗୋଟେ ରିଲେ ଲଗା ହେଇଛି। ତ ରିଲେ ଏଠି କ'ଣ କେବୁଲ ଯାଇଥିବ, ଇଏ ବ୍ରେକରକୁ ଟ୍ରିପ୍ କରିବା ପାଇଁ ପଠେଇଥିବ। ଏଠୁ ଆମେ କ'ଣ କଣ୍ଟ୍ରୋଲ କେବୁଲ ରିଲେକୁ ପକେଇଥିବା। ସପୋଜ ଏଠି ଦିଆହେଇଛି 2 ସେକେଣ୍ଡରେ, ଠିକ୍ ଅଛି, 2 ସେକେଣ୍ଡରେ ଟ୍ରିପ୍ ହେବା ଦରକାର। ଟ୍ରାନ୍ସଫର୍ମରର କୌଣସି ଭିତରେ ଗୋଟେ ଫଲ୍ଟ ହେଲା ତ ଟ୍ରାନ୍ସଫର୍ମର 2 ସେକେଣ୍ଡ ଭିତରେ ଟ୍ରିପ୍ ହେବା ଦରକାର। ଠିକ୍ ଅଛି। ତ ଏଠି 2 ସେକେଣ୍ଡ ରହିଗଲା।
ଟାଇମ୍। କିନ୍ତୁ ଯେତେବେଳେ ଟ୍ରାନ୍ସଫର୍ମର ଭିତରେ ଫଲ୍ଟ ହେବ, ଯଦି ଏ ଟ୍ରାନ୍ସଫର୍ମର 400 କେଭିଏ ଭୋଲ୍ଟର ହେଇଥିବ, ଠିକ୍ ଅଛି, କିମ୍ବା 132 କେଭିଏ ଭୋଲ୍ଟର ହେଇଥିବ ଏ ଟ୍ରାନ୍ସଫର୍ମର, ଆମେ ଟ୍ରାନ୍ସମିଟ୍ କରୁଥିବା ଲାଇନ୍, ତ ଚିନ୍ତା କର ଆ ଭିତରେ ଯେଉଁ କରେଣ୍ଟ ଫ୍ଲୋ ହେଉଥିବ ସିଏ ବି ହ୍ୟୁଜ୍ ଆମାଉଣ୍ଟର ହେବ। ଆଉ ଯେତେବେଳେ ଫଲ୍ଟ ହେବ, ତାହେଲେ କେତେ କରେଣ୍ଟ ଫ୍ଲୋ ହେବ? ତାର 10 ଗୁଣ କି 15 ଗୁଣ କି 50 କି ମାନେ 1000 ଗୁଣା କରେଣ୍ଟ ଆଧରେ ମାନେ କ'ଣ ଫଲ୍ଟରେ ଉତ୍ପନ୍ନ ହେବ। ତ ସେଇ କରେଣ୍ଟକୁ ଆମେ କ'ଣ ଡାଇରେକ୍ଟ ଆର୍ଥକୁ ନ ଦେଇକି ଗୋଟେ NGR ବସେଇଲେ, ତ ସେଇ NGR କ'ଣ କରିବ? ସେ କରେଣ୍ଟକୁ କମ୍ କରିବ ବା ସେ କରେଣ୍ଟଟାକୁ ନିଜ ଆଡ଼କୁ ଟାଣିବ, ଟାଣିକି ଆର୍ଥକୁ ପଠେଇବ। ଠିକ୍ ଅଛି? ତାମାନେ କ'ଣ, ଖାଲି ଆର୍ଥ ଦେଇଦେଲା ମାନେ ଆର୍ଥ କରେଣ୍ଟ ସଦାବେଳେ କ'ଣ କୋଉ ଆଡ଼କୁ ଫ୍ଲୋ ହେବ? ଯେଉଁଠି ଜିରୋ ରେଜିଷ୍ଟାନ୍ସ ପାଇବ, ସେଇ ଆଡ଼କୁ ସେ ବେଶୀ ଫ୍ଲୋ ହେବ। ରେଜିଷ୍ଟାନ୍ସ ଯୁଆଡ଼େ କମ୍ ହେବ, ସେ ସିଆଡ଼କୁ ଫ୍ଲୋ ହେବ। ସେଥିଲାଗି ଆମେ କ'ଣ କରନ୍ତି, ଯେତେବେଳେ ଆର୍ଥ ପିଟ୍ ଯେଉଁ ଟେଷ୍ଟିଂ କରନ୍ତି ଆର୍ଥ ଟେଷ୍ଟରରେ, ସେଠି କ'ଣ ରଖନ୍ତି? ଆମେ 0.5 ଓମ୍ ରଖନ୍ତି। ଠିକ୍ ଅଛି? ତ ରେଜିଷ୍ଟର ସେଇଭଳିଆ କାମ କରେ କି ସିଏ ତା ନିଜ ଆଡ଼କୁ କରେଣ୍ଟଟା ଟାଣି ଆଣେ, ଟାଣି ଆଣିକି ମାଟିକି ପଠେଇ ଦିଏ। ଯେମିତି ଡାଇରେକ୍ଟ ଟାଣିବ ଯେତିକି ନ ହେବ, ରେଜିଷ୍ଟର ଟାଣିବ ସେତିକି ହେବ। ସଦାବେଳେ ଯେ ମାନେ କ'ଣ କରନ୍ତି, ଯେଉଁ ଆର୍ଥ ପିଟ୍ ଅଛି, ବର୍ଷା ଦିନେ ପାଣି ଫାଣି ଢଳା ହେଉଛି, ଆର୍ଥ ପିଟ୍ ଓକେ ଅଛି। ଖରାଦିନେ ମାଟି ତ ପୁରା ଶୁଖିଲା ଥିବ। ଠିକ୍ ଅଛି? ତ ସେଇଥିଲାଗି ଆମେ NGR ଲଗେଇଥାନ୍ତି। କ'ଣ ନା ରିଲେ ଯେତିକି ସମୟରେ ଟ୍ରିପ୍ ହେବ, ସେଇ ସମୟ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରକୁ ଫଲ୍ଟ କରେଣ୍ଟରୁ, ଠିକ୍ ଅଛି, ସୁରକ୍ଷା ଦେବା ପାଇଁ ଆମେ NGR ଲଗେଇଥାନ୍ତି। ଠିକ୍ ଅଛି? ଓକେ, ବୁଝିହେଲା NGR କାହିଁକି ଲଗେଇଥାନ୍ତି? ଠିକ୍ ଅଛି। ତାପରେ ଆମେ ଜାଣିବା ଏ ଯେଉଁ NGR ରହିଲା, ଠିକ୍ ଅଛି, ଏ ଯେଉଁ NGR ରହିଲା, ଏଇ NGRରେ ହେଲା ଆର ପାର୍ଟସ୍ ଗୁଡ଼ାକ କ'ଣ କ'ଣ, ଏ ପାର୍ଟସକୁ କ'ଣ କୁହାଯାଏ, ଏଇଟାକୁ କ'ଣ କୁହାଯାଏ, ୟାକୁ କ'ଣ କୁହାଯାଏ, ତ ଏଇ ପାର୍ଟସ୍ ବିଷୟରେ ଆମେ ଜାଣିବା। ଠିକ୍ ଅଛି? ଏଇ ଯେଉଁ ସାମ୍ନାରେ ତମେ ଦେଖୁଛ, ଏଇଟା ହେଉଛି NGR। ଠିକ୍ ଅଛି? NGR ତ ଏଇଟା ହେଉଛି ଟୋଟାଲ, ଏଇଟା ହେଉଛି ତା ଭିତରଟା। ଓକେ, ଠିକ୍ ଅଛି। ତ ପ୍ରଥମଟା ତମେ ଜାଣିଛ, ଯିଏ ନାହିଁ ସିଏ କହିପାରିବ, କ'ଣ ହେଉଛି ନା ଇନଡୋର ପ୍ରୋଟେକ୍ସନ୍ ବୁସିଂ। ଠିକ୍ ଅଛି? ବା ପୋଟେନ୍ସିଆଲ ବୁସିଂ, ତମେ ଯାହା ବି କହିପାର। ଠିକ୍ ଅଛି? ତ ଏଠି ଲେଖା ହେଇଛି କ'ଣ ନା ପର୍ସୁଲିନ୍ ବୁସିଂ। ଠିକ୍ ଅଛି? ଏଇଠି ହିଁ ଆସିକି ନ୍ୟୁଟ୍ରାଲ, ଯେଉଁ ଟ୍ରାନ୍ସଫର୍ମରରୁ ଯେଉଁ ବାହାରିବ ନ୍ୟୁଟ୍ରାଲ, ଠିକ୍ ଅଛି, ଟ୍ରାନ୍ସଫର୍ମରରୁ ଯେଉଁ ନ୍ୟୁଟ୍ରାଲ ବାହାରିବ, ହେଲା, ଏଇ ନ୍ୟୁଟ୍ରାଲଟା ଆସିକି ଏଇ ଜାଗାରେ ହିଁ ଟର୍ମିନେସନ୍ ହେବ। ଠିକ୍ ଅଛି? ଓକେ, ବୁଝିହେଲା? ଏଇ ଜାଗାରେ ଆଣିକି ଟର୍ମିନେସନ୍ ହେବ। ଟ୍ରାନ୍ସଫର୍ମରରୁ ଯେଉଁ ନ୍ୟୁଟ୍ରାଲ ବାହାରିବ, ଏଇ ଜାଗାରେ ଆସିକି ଟର୍ମିନେସନ୍ ହେବ। ଠିକ୍ ଅଛି? ଓକେ, ବୁଝିହେଲା? ତ ସେକେଣ୍ଡ ଚାର୍ଜ ତାପରଟା କ'ଣ ନା ଏଇ ଯେଉଁ ଜିନିଷଟା ଦେଖୁଛ, ଏଇଟା ହେଉଛି ତାର ବଡି। NGRଟା ଭିତରେ ଅଛି, ଏଟା ହେଉଛି ତାର ବଡି। ଠିକ୍ ସେଇଭଳିଆ NGRକୁ ସାଇଜ୍ କରିକି ରଖିବା ପାଇଁ ଦେଖ, ଚାରି ସାଇଡ଼୍ରେ ସବୁ ଲାଗିଛି କ'ଣ, ଏଗୁଡ଼ାକ ସବୁ ସେଇ ପର୍ସୁଲିନ୍ର ଲାଗିଛି। କ'ଣ ତାର ମାନେ NGRଟାକୁ ଠିକ୍ ମଝାମଝିରେ ରଖିବ, ସପୋର୍ଟ ଦେବ। ଠିକ୍ ଅଛି? ଏଠି ହେଇ ଲାଗିଛି, ଇଏ ଲାଗିଛି, ଏଗୁଡ଼ାକ ସବୁ ପର୍ସୁଲିନ୍ ଲାଗିଛି। ଠିକ୍ ଅଛି? ତା ବାଦରେ ରହିଲା କ'ଣ ତାର ଇଏ ସବୁ ବେସ୍ ଗୁଡ଼ା, ହେଭି ଡ୍ୟୁଟି ବେସ୍। ଇଏ ଟର୍ମିନାଲ କ'ଣ M8 earthing, ଏଇଟା ହେଉଛି ତାର ଆର୍ଥିଂ ଟର୍ମିନାଲ। ଠିକ୍ ଅଛି? ଏଠି ଗୋଟେ ଅଛି, ଏଠି ହେଉଛି ତାର ଆର୍ଥ ବୁସିଂ ଟର୍ମିନାଲ। ତା ମାନେ ଆମର ସପ୍ଲାଏ, କରେଣ୍ଟ ସପ୍ଲାଏ ଟ୍ରାନ୍ସଫର୍ମରରୁ ଏଇ ବାଟେ ଆସିକି ପହଞ୍ଚିବ, ତାପରେ ଠିକ୍ ଏଇ ଜାଗାରୁ ଆସିକି ଏଇଠି ତାର ହେବ କ'ଣ ନା ଆର୍ଥିଂ ହେବ। ଠିକ୍ ଅଛି? ଏଇ ଜାଗାରେ ତାର ଆର୍ଥିଂ ହେଲା। ଓକେ, ବୁଝିହେଲା? ଏଇ ଜାଗାରେ ତାର ଆର୍ଥିଂ ଲାଗିଲା। ତାମାନେ ଏଠି ଆସିଲା ତାର ଯେଉଁ ନ୍ୟୁଟ୍ରାଲରୁ ଆମେ ଆସି ଗ୍ରାଉଣ୍ଡିଂ କଲେ, ଏଇଠୁ ନ୍ୟୁଟ୍ରାଲରୁ ଆସିକି ଏଇଠି ଲାଗିଲା, ଏଠୁ ସିଧା ଯାଇକି ତାର ଆର୍ଥ ପିଟ୍ରେ ଲାଗିଗଲା। ଏଇଟା ହେଉଛି ତାର କନେକ୍ସନ୍। ଠିକ୍ ଅଛି? ତା ବାଦେ ମେନ୍ ଜିନିଷ ହେଉଛି କେଉଁଟା ନା ମେନ୍ ଜିନିଷ ହେଉଛି ଏଇଟା। ଠିକ୍ ଅଛି? ଏଇ ଜିନିଷଟା କ'ଣ? ଏଟା ଗୋଟେ, ଇଏ ଗୋଟେ ହେଇ ଏଠି ଲାଗିଛି, ଯେମିତି ଏଠି ହେଇ ଲାଗିଛି, ଏଇ ଜିନିଷଟା ହେଉଛି ତାର ମେନ୍। ଠିକ୍ ଅଛି? ତ ଏଇ ଯେଉଁ ଜିନିଷଟା ରହିଲା, ଏଇ ଯେଉଁ ମାନେ ମଝିରେ ଯେଉଁ ଜିନିଷଟା ଲାଗିଛି, ସେଟା କ'ଣ ନା FeCrAI, stainless steel grid resistor element। ଠିକ୍ ଅଛି? ମନେ ରଖ, ଏଇ ଯେଉଁ ଜିନିଷଟା ଲାଗିଲା, ଏଟା ହେଉଛି FeCRAI। ଠିକ୍ ଅଛି? ମୁଁ ଲେଖିଦେଉଛି FeCRAI। ଠିକ୍ ଅଛି? FeCRAI ହେଲା କି ଷ୍ଟେନଲେସ୍ ଷ୍ଟିଲ୍ ଗ୍ରିଡ୍ ରେଜିଷ୍ଟର।
ଠିକ୍ ଅଛି, Stainless steel grid resistor element. ତ ଏଇ ଜିନିଷରେ ଯେତେବେଳେ କରେଣ୍ଟ ସପ୍ଲାଏ ପହଞ୍ଚିବ, ୟାର ରେଜିଷ୍ଟାରଟା ହେଉଛି କ'ଣ ସବୁଠାରୁ କମ୍ ଆମେ ଲଗେଇଥାନ୍ତେ। ଯେଉଁଠି ବି ଆମେ ତାର ହିସାବ କରିକି ଟ୍ରାନ୍ସଫର୍ମର, କେଉଁ ଟ୍ରାନ୍ସଫର୍ମର କେମିତି ଲାଗିବ, ସେଟା ଆର ପାର୍ଟରେ ମୁଁ ତୁମକୁ ବୁଝେଇବି। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଲାଗୁଛି, ଏଇ ଜିନିଷଟା ହେଉଛି କ'ଣ ନା FECRAI stainless steel, ଠିକ୍ ଅଛି, ଗ୍ରିଡ୍ ରେଜିଷ୍ଟର ଏଇ ଜିନିଷର ନାଁଟା। ଠିକ୍ ଅଛି, ଏଇ ଜିନିଷଟା ନାଁଟା ହେଉଛି FECIAI। ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଲାଗିଛି FECIAI grid stainless steel grid resistor, ଏଇ ଯେଉଁ ସେକ୍ସନଟା ମଝିଟା ଲାଗିଛି। ଆଉ ଏଗୁଡ଼ାକ ତ ତାର ଷ୍ଟାଣ୍ଡ ଗୁଡ଼ାକ ଲାଗିଛି ପର୍ସୁଲିନରେ ତିଆରି। କାହିଁକି ନା ପର୍ସୁଲିନ ତମେ ଜାଣିଛ, ତା ଦେହରେ current supply one type of insulator, ତ ସିଏ ତାକୁ ଇନ୍ସୁଲେଟର ବନା ହେଇକି ହିଁ ତିଆରି କରାହେଇକି ଲଗା ହେଇଛି। କରେଣ୍ଟ ସପ୍ଲାଏ କୁଆଡ଼େ ବି ଫ୍ଲୋ ହେବାର ନାହିଁ ତାର। ଆମେ ଯେଉଁଠିକି ଦେଇଥିବା ସେ ବା ଯେଉଁ କାରଣ ଯୋଗୁଁ ଦେଇଥିବା, ସେଇ ଜାଗା ଦେଇକି ସିଏ ଫ୍ଲୋ ହେବ। ଠିକ୍ ଅଛି। ତ ଟ୍ରାନ୍ସଫର୍ମର କେମିତି ଲାଗେ ନା ଟ୍ରାନ୍ସଫର୍ମରରୁ ନ୍ୟୁଟ୍ରାଲ ଆସିବ, ତାର ଲାଗିବ, ଫେର ତାର ଯେଉଁ ସେଠୁ ଯାଇକି ଯେଉଁ ଗ୍ରାଉଣ୍ଡ ହେଇଥିବ, ତା ଗ୍ରାଉଣ୍ଡରେ ଯାଇକି ଲାଗିଯିବ। ବାସ୍, ସଇଲା। ଏତିକି ହେଉଛି ତାର କନେକ୍ସନ୍। ଗୋଟେ ତାର ଆସିବ, ସେଇଠି ଲାଗିଲା। ଠିକ୍ ଅଛି। ତ ତମେ ଆଜି ଜାଣିଲ NGR କାହାକୁ କୁହାଯାଏ ନା ନ୍ୟୁଟ୍ରାଲକୁ, ଠିକ୍ ଅଛି, ରେଜିଷ୍ଟର ଦ୍ୱାରା ଗ୍ରାଉଣ୍ଡ କରିବାକୁ NGR କୁହାଯାଏ। ଠିକ୍ ଅଛି। ତାପରେ NGR କାହିଁକି ଲଗାଯାଏ? ଠିକ୍ ଅଛି, ନା ଟ୍ରାନ୍ସଫର୍ମର ବା ଜେନେରେଟରକୁ ଫଲ୍ଟ କରେଣ୍ଟରୁ ସୁରକ୍ଷା ଦେବା ପାଇଁ NGR ଲଗାଯାଏ। ଯଦି ତୁମକୁ କିଏ କ୍ୱେଶ୍ଚନ୍ କରିଦେଲା କି NGR କ'ଣ ସବୁ ଟ୍ରାନ୍ସଫର୍ମରରେ ଲାଗିପାରିବ? ଠିକ୍ ଅଛି, NGR କ'ଣ ସବୁ ଟ୍ରାନ୍ସଫର୍ମରରେ ଲାଗିପାରିବ? ଠିକ୍ ଅଛି, ତ ଆନ୍ସର୍ ହେବ ନା, ସବୁ ଟ୍ରାନ୍ସଫର୍ମରରେ ଲାଗିପାରିବ ନାହିଁ ବା ସବୁ ଜେନେରେଟରରେ ଲାଗିପାରିବ ନାହିଁ। ତ କେଉଁ ଜାଗାରେ ଲାଗିପାରିବ? ତ ମନେ ରଖ, ଯେଉଁ ଜେନେରେଟର ବା ଯେଉଁ ଟ୍ରାନ୍ସଫର୍ମରରେ ଷ୍ଟାର କନେକ୍ସନ୍ ଥିବ, ସେଇ ଟ୍ରାନ୍ସଫର୍ମରରେ ହିଁ NGR ଲାଗିପାରିବ। କାରଣ NGR ଆମେ ନ୍ୟୁଟ୍ରାଲରେ ଲଗେଇଥାନ୍ତି। ତ ନ୍ୟୁଟ୍ରାଲ କେଉଁଠୁ ବାହାରେ? ଷ୍ଟାର କନେକ୍ସନରୁ ହିଁ ନ୍ୟୁଟ୍ରାଲ ବାହାରିଥାଏ। ଠିକ୍ ଅଛି, ଡେଲ୍ଟା କନେକ୍ସନରୁ ନ୍ୟୁଟ୍ରାଲ ବାହାରି ନଥାଏ। ତ ସେଥିଲାଗି ଯେଉଁ ଟ୍ରାନ୍ସଫର୍ମରରେ ଷ୍ଟାର କନେକ୍ସନ୍ ଥିବ, ସେଇ ଟ୍ରାନ୍ସଫର୍ମରରେ ଆମେ NGR ଲଗେଇଥାନ୍ତି। ଓକେ, ବା ଯେଉଁ ଜେନେରେଟରରେ ଷ୍ଟାର କନେକ୍ସନ୍ ଥିବ, ସେଇ ଜେନେରେଟରରେ NGR ଆମେ ଲଗେଇଥାନ୍ତି। ଏଟାକୁ ବି ନୋଟ୍ କରିକି ତମେ ରଖ, କାହିଁକି ନା ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ବୁଝିହେଲା NGR କ'ଣ, NGR କେଉଁଠି ଲଗାନ୍ତି, NGRର କାମ କ'ଣ, ବା NGR ଆମେ ସବୁ ଜାଗାରେ ଲଗେଇ ପାରନ୍ତି କି ଲଗେଇ ପାରନ୍ତି ନାହିଁ? ଠିକ୍ ଅଛି। ଆଉ NGRର ପାର୍ଟସ୍ ବିଷୟରେ ତମେ ଜାଣିଲ କି ଏଇଟା ହେଉଛି ଅକ୍ଜିଲାରୀ ବକ୍ସ, ତାର ବକ୍ସଟା ହେଉଛି, ଏଟା ହେଉଛି ତାର ବୁସିଂ। ଠିକ୍ ଅଛି। ତାପରେ ଏଟା ହେଉଛି 1 kV earth bushing। ତା ମାନେ କରେଣ୍ଟ ସପ୍ଲାଏ ଏଇଠି ଆମେ ଦେବା, ତାକୁ ନ୍ୟୁଟ୍ରାଲଟା ଏଇଠି ଦେବା, ଫେର ଏଠୁ ନେଇକି ଆମେ ଗ୍ରାଉଣ୍ଡ କରିଦେବା। ଠିକ୍ ଅଛି। ଏଠି ଗୋଟେ ଅଛି ଅକ୍ଜିଲାରୀ ବକ୍ସ କରେଣ୍ଟ ଟ୍ରାନ୍ସଫର୍ମର। କାହିଁକି ନା ଏଇଠି ଯେଉଁ ଜିନିଷଟା ଲାଗିଛି, ତା ତଳେ ଗୋଟେ ସିଟି ଲାଗିଛି। ଠିକ୍ ଅଛି। କେତେ କରେଣ୍ଟ ଫ୍ଲୋ ହେଉଛି ତା ଭିତରେ ବା ଯେଉଁ ଫଲ୍ଟ କରେଣ୍ଟଟା ହେବ, ସେଠି ଉତ୍ପନ୍ନ ହେବ, ସେ ଫଲ୍ଟ କରେଣ୍ଟଟା କ'ଣ କରିବ? ଇଏ ଟାଣିବ ଟ୍ରାନ୍ସଫର୍ମରରୁ। ତ ଟାଣିକି ଯେତେବେଳେ ଗ୍ରାଉଣ୍ଡକୁ ପଠେଇବ, ତ ସିଟି ତାକୁ ମାପିବ କି କେତେ କରେଣ୍ଟ ସିଏ ଗ୍ରାଉଣ୍ଡକୁ ପଠେଇଦେଲା। ଠିକ୍ ଅଛି। ତ ସେଇଟାକୁ ଆମେ ସିଟି ସେଠି ଲଗେଇଥାନ୍ତି। ତ ସିଟିର ଅକ୍ଜିଲାରୀର ଯେଉଁ ତାରଟା ନେଇକି ଆମେ ରିଲେରେ ଲଗେଇବା, ଦେଖିବା ନା ମିଟରରେ ଲଗେଇବା କି କେତେ କରେଣ୍ଟ ଗଲା। ତ ସେଇ ତାର ଗୋଟେ ବକ୍ସ ଦିଆହେଇଛି ଏ ଜାଗାରେ। ଠିକ୍ ଅଛି। ତ ଏଇ ଜିନିଷଟା ମେନ୍ ଜିନିଷ ହେଉଛି କ'ଣ ନା ମେନ୍ ଜିନିଷ ହେଉଛି FECRAI। ଠିକ୍ ଅଛି, ମନେ ରଖ, FECRAI, stainless steel grid resistor element। ତ ଏଇ ଯେଉଁ ଜିନିଷଟା ଲାଗିଛି, ଏଇ ଜିନିଷଟା ହେଉଛି ମେନ୍ ପଏଣ୍ଟ ଆର। ଠିକ୍ ଅଛି। ତ ଏବେ ଯଦି ତୁମକୁ କୌଣସି ଇଣ୍ଟରଭ୍ୟୁରେ ପଚରାଯାଏ କ୍ୱେଶ୍ଚନ୍ NGR ବିଷୟରେ, କେଉଁ ଜାଗାରେ ଲାଗେ, କେମିତି ଲାଗେ, ତାର କାମ କ'ଣ, ତାର କନେକ୍ସନ୍ କେମିତିକା, ତମେ କହିପାରିବ ନା କହିପାରିବନି? ଠିକ୍ ଅଛି, କମେଣ୍ଟରେ ଉତ୍ତର ଦେବ। ଓକେ, ତ ଭିଡ଼ିଓଟା କେମିତି ଲାଗିଲା କହିବ, ହେଲା। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।